ନିର୍ବାଚନ ପ୍ରଚାର ଶେଷ। କିଏ ମାରିବ ବାଜି, ତା ଉପରେ ସଭିଙ୍କ ନଜର। ଝାଲମୁଢ଼ି ସହ ଚାଲିଛି ପରିବା ଲଢ଼େଇ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ହାଇଭୋଲ୍ଟେଜ୍ ପ୍ରଚାର ଅଭିଯାନ ସୋମବାର ସନ୍ଧ୍ୟାରେ ଶେଷ ହୋଇଛି। ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 29 ତାରିଖରେ ଅନ୍ତିମ ପର୍ଯ୍ୟାୟ ମତଦାନ ହେବାକୁ ଥିବାବେଳେ ମେ 4 ତାରିଖରେ ଫଳାଫଳ ଘୋଷଣା ହେବ। ଚଳିତ ଥର ପ୍ରମୁଖ ବିରୋଧୀ ବିଜେପି ଏବଂ ଶାସକ ତୃଣମୂଳ କଂଗ୍ରେସ ମଧ୍ୟରେ କାଣ୍ଟେକି ଟକ୍କର ଦେଖିବାକୁ ମିଳିଛି। ପ୍ରଚାର ମଇଦାନରେ ମନ୍ଦିର, ମଠ, ହୁଗୁଳି ନଦୀର ଡଙ୍ଗା ଯାତ୍ରାଠାରୁ ଆରମ୍ଭ କରି ଝାଲମୁଢ଼ି ଏବଂ ପରିବା ବଜାର ପର୍ଯ୍ୟନ୍ତ ସବୁକିଛି ରାଜନୈତିକ ରଙ୍ଗ ନେଇଥିଲା। ଏବେ ବଡ଼ ପ୍ରଶ୍ନ ଉଠୁଛି, ବେଙ୍ଗଲର ଜନତା ମୋଦିଙ୍କ ଝାଲମୁଢ଼ିର ସ୍ୱାଦକୁ ପସନ୍ଦ କରିବେ ନା ଦିଦିଙ୍କ ପରିବା ବେଗ ଉପରେ ଭରସା କରିବେ? ମାର୍ଚ୍ଚ 15 ତାରିଖରେ ନିର୍ବାଚନ ବିଗୁଲ ବାଜିବା ପରେ ପଶ୍ଚିମବଙ୍ଗ ଏବଂ ରାଜନୈତିକ ଆଖଡ଼ାରେ ପରିଣତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋଟ 21ଟି ମେଗା ରାଲି ଓ 3ଟି ରୋଡ୍ ଶୋ କରି ମାହୋଲ ଗରମ କରିଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 20ଟି ଜନସଭା ଏବଂ 11ଟି ରୋଡ୍ ଶୋ ମାଧ୍ୟମରେ ପ୍ରଚାର ଅଭିଯାନକୁ ଜୋରଦାର କରିଥିଲେ। ଅନ୍ୟପକ୍ଷରେ ଦିଦି ମଧ୍ୟ କୌଣସି ଗୁଣରେ କମ୍ ନଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 30ରୁ ଅଧିକ ରାଲି, ରୋଡ୍ ଶୋ କରି ଜନତାଙ୍କ ସହ ସିଧାସଳଖ ଯୋଡ଼ି ହେବାକୁ ପ୍ରୟାସ କରିଥିଲେ। ଟିଏମ୍ସିର ଯୁବନେତା ଅଭିଷେକ ବାନାର୍ଜୀ 50ରୁ ଅଧିକ ସଭା ଓ ପଦଯାତ୍ରା କରି ଦଳ ପାଇଁ ମାହୋଲ ତିଆରି କରିଥିଲେ। ଚଳିତ ନିର୍ବାଚନରେ ପ୍ରତୀକାତ୍ମକ ବାର୍ତ୍ତା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ପ୍ରଧାନମନ୍ତ୍ରୀ ମୋଦି ଝାଡ଼ଗ୍ରାମରେ ଏକ ଦୋକାନରେ ଅଟକି ନିଜେ ଝାଲମୁଢ଼ି ଖାଇବା ସହ ନିଜେ ପଇସା ଦେଇଥିଲେ, ଯାହାକି ସାଧାରଣ ଜନତାଙ୍କ ସହ ଯୋଡ଼ି ହେବାର ଏକ ବଡ଼ ପ୍ରୟାସ ଥିଲା। ସେହିପରି ମମତା ବାନାର୍ଜୀ ବଜାରରେ ପରିବା କିଣିବା ଏବଂ ଦୋକାନୀମାନଙ୍କ ସହ କଥା ହେବାର ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହା ମାଧ୍ୟମରେ ସେ କେନ୍ଦ୍ର ସରକାରଙ୍କୁ ଦରଦାମ ବୃଦ୍ଧି ଓ ମହଙ୍ଗା ମାଡ଼ର ପ୍ରସଙ୍ଗରେ ଘେରିବାକୁ ଚେଷ୍ଟା କରିଥିଲେ। ମୋଟାମୋଟି ଭାବେ ଏହି ପ୍ରଚାର ଅଭିଯାନ କୌଣସି ଉତ୍ସବଠାରୁ କମ୍ ନଥିଲା। ବିଜେପି ଦୁର୍ନୀତି ଓ ସିଣ୍ଡିକେଟ୍ ରାଜକୁ ମୁଦ୍ଦା କରି କ୍ଷମତା ପରିବର୍ତ୍ତନ ଆହ୍ୱାନ ଦେଇଥିବା ବେଳେ ଟିଏମ୍ସି କେନ୍ଦ୍ରୀୟ ନେତାଙ୍କୁ ବହିରାଗତ କହିବା ସହ ନିଜର ମେୟ ନାରା ଦେଇଛି। ଏବେ ଚୂଡ଼ାନ୍ତ ନିଷ୍ପତ୍ତି ଭୋଟରଙ୍କ ହାତରେ।